ରୋଝୋ ରୋଝୋ ବର୍ଷୁଛେ, ଗଲାକାଲି ଦୁଇପହରୁ ବର୍ଷୁଛେ ଯେ ବର୍ଷୁଛେ। ସହରର ଚାରିଆଡ଼େ ପାଏନ୍ ଜମା ହେଇ ବସଲାନ। ଇ ଭିତରେ ଭିନ୍ ଭିନ୍ ମନ୍ଦିରକେ ବି ପାଏନ୍ ପସଲାନ। ମାନେଶ୍ୱର ମାନ୍ଧାତା ବାବାଙ୍କର ମନ୍ଦିର ବହୁତ ପୁରୁଣା ହେଇଥିବାର ବେଲକେ ଇଠାନେ କଇଁଛ ଦେଖବାର୍ ଲାଗି ଦୂରୁ ଦୂରୁ ଲୋକ ଆସିଥିସନ୍। ହେଲେ ଇହାଦେ ଆଣ୍ଠେ ପାଏନ୍ ହେଇଛେ ମନ୍ଦିରନେ। ସେନେ କଇଁଛ ଦେଖବାର୍ ଲାଗି ଯେନ୍ ପୁଲିଆଟା ଅଛେ, ସେଟା ବି ପାନି ବୁଡ଼ିଛେ। କିଛି ଜନ୍ ଇ ବର୍ଷାନେ ମଜା ଉଠଉଛନ୍, ଗାଧୁଛନ୍।
ପ୍ରାୟ 3, 3:30 ବଜୁ ମାଲତୀ ଜୋରରେ ବହୁତ ପାଣି ପଳେଇ ଆସିଲା, ପ୍ରବଳ ବର୍ଷା ହେବାର ଲାଗି। ଆଉ ପାଣି ଆସିଲା, ସବୁଆଡ଼େ ମନ୍ଦିର ପରିସର ପୁରା ଜଳମଗ୍ନ ହେଇଗଲା। ବାବା ନିଜେ ସ୍ୱୟଂ ଜଳାଭିଷେକ ହେଇଗଲେ ଆଜି।
ବୋଲେ ଆମେ 3 ବଜେ ଯେତେବେଳେ ଆସିଲୁ, ସେ ସିଂହଦ୍ୱାରରେ ଏକଦମ ଦେଖିଲୁ ଯେ ପୁରା ମନ୍ଦିର ପରିସର ବେଢ଼ା ପୁରା ଜଳମଗ୍ନ ହେଇକି ଅଛି। ମାଳତୀ ନଦୀରୁ ପଶିଲା।
ଏଇଟା ବର୍ଷାର ଲାଗି ଆମର ମାଲତୀ ନଦୀର ପାନି ବାହାରିଲେ, ଆମର୍ ମାଲତୀ ନଦୀ ବଢ଼ିଗଲେ ବାବା ଆମର ଇନ ନିଜେ ନିଜେ ତାର୍ମାନେ ଜଳସେ ହେଇଯାଏସନ୍। ଆଉ ଆମକୁ ରାତିରୁ ନୀତିକାନ୍ତି କରବାର୍ ଲାଗି ଟିକେ ଅସୁବିଧା ହେଇଯାସି। ଆଉ ପାନି ପୁରା ଟୋଟାଲ୍ ଦେଖୁନ୍, ସବୁଆଡ଼େ ପୁରା ହେଇଯାଇଥିଲା।
ସିଆଡ଼େ ଯେ କଳାହାଣ୍ଡି ଜିଲ୍ଲାନେ ବି କୁଟୁଛେ, ଘରେ ଘରେ ପଶିଛେ ପାଏନ୍। ବହୁତଟେ ଜାଗାନେ ଘର ଭାଙ୍ଗି ଯିବାର ସାଙ୍ଗେ ଆଇବାର ଯିବାର କରବାର ନେ ବନେ ଅସୁବିଧା ହେଉଛେ। ବହୁତଟେ ଜାଗାନେ ପାଏନ୍ ଜମବାର୍ ଲାଗି ଲୋକ ପାଏନ୍ ଘେରାନେ ରହିଯାଇଛନ୍। କାହାର ଘର ଭିତରେ ପାଏନ୍ ତ କାହାର କାନ୍ଥି ଧସକି ଯାଇଛେ। ଏନ୍ତାକି ଗୁଟେ ପରିବାରର 6 ଜଣ ଘର ଭାଙ୍ଗିଥିବାର ଲାଗି ଚାପି ହେଇକରି ରହିଯାଇଥିଲେ। ତାଙ୍କୁ ଗାଁ ଲୋକ ଉଦ୍ଧାର କରିଥିଲେ। ହେଲେ ବି ତାଙ୍କର 10 ବର୍ଷର ପୁଅର ଅବସ୍ଥା ସିରିୟସ୍ ହେବାର୍ନୁ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ଭବାନୀପାଟଣା ସହରେ ବି ଏନ୍ତା ଅସୁବିଧା ହେଇଥିବାର ବେଲକେ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଭିନ୍ ଭିନ୍ ୱାର୍ଡ ସବୁ ବୁଲି ଦେଖିଥିଲେ। ତାର ଛଡ଼ା ଭିନ୍ ଭିନ୍ ୱାର୍ଡ ଭିତରେ ଥିବାର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ପରିଚୟ ଗୃହନେ ଲଗାତାର ବର୍ଷା ଲାଗି ରହିଥିବାର ବେଲକେ ଯେନ୍ ପରିବାର ଆର୍ ସେମାନଙ୍କର ଛୁଆ ପିଲାମାନେ ସେଠାନେ ଆଶ୍ରୟ ନେଇଛନ୍, ସେମାନଙ୍କର ଲାଗି ରନ୍ଧା ଖାଇବାର, ଶୁଖା ଖାଇବାର ମ୍ୟୁନିସିପାଲିଟି ଆଡ଼ୁ ଯୋଗେଇ ଦିଆଯାଉଛି। ବରଗଡ଼ ଜିଲ୍ଲାନେ ବି କାଲି ବେଲବୁଡ଼ାନୁ ବର୍ଷା ଲାଗି ରହିଛେ। ରାତି ଜୋର ବର୍ଷିଥିବାର ଲାଗି ଜାଗା ଜାଗାନେ ପାଏନ୍ ଜମିଛେ। ବରଗଡ଼ ଜିଲ୍ଲାନେ ଥିବାର ଭିନ୍ ଭିନ୍ ନଦୀନେ ପାଏନ୍ ବଢ଼ିଛେ। ଗଲାକାଲି ରାତିନୁ ଫେର୍ ବର୍ଷା ବଢ଼ିଥିବାର ବେଲକେ ଜାଗା ଜାଗାନେ ଅଡ଼ୁଆ ପରିସ୍ଥିତି ହେଇଛେ। କେନ୍ ଜାଗାନେ ଲୋକଙ୍କର ଘର ଭାଙ୍ଗିଥିବାର ଖବର ବି ସାମ୍ନାକେ ଆସିଛେ। ଝକେର ଲାଗି ସୋନପୁରନେ ଠାନେ ଠାନେ ଜମୁଛେ ପାଏନ୍। ହରିହର ଜୋରନୁ ଗେଟ୍ ଖୋଲା ଯାଇକରି ପାଏନ୍ ଯାଉଛେ। 2 ଦିନ ଲଗାତାର ବର୍ଷା ହେଇଥିବାର ଲାଗି ସେଠାନେ ବି ଅବସ୍ଥା ଏନ୍ତା ଦେଖବାର୍କେ ମିଲିଛେ। ପାଏନ୍ ଜମିଥିବାର ଲାଗି ଯିବାର ଆଇବାର କରବାର ନେ ଲୋକଙ୍କୁ ବି ଅସୁବିଧା ହେଉଛେ। ବୌଦ୍ଧ ଜିଲ୍ଲାନେ ବି ବନେ ବର୍ଷା। ବର୍ଷା ଲାଗି 57 ନମ୍ବର ଏନ୍ଏଚ୍ ନେ ପାଏନ୍ ଯାଉଛେ। ଲଘୁଚାପ ଲାଗି ଝକେର ଧରିଥିବାର ବେଲକି ଜିଲ୍ଲାର କେତେ ଜାଗାନେ ବଏଡ଼ ବାଗିର ସ୍ଥିତି ହେଇଛେ। ବର୍ଷା ଏନ୍ତା ହେଇଛେ ଯେ କେତେଟା ଜାଗାନେ ଦେଖିଲେ ନଦୀ ବାଗିର ଲାଗୁଛେ।